ନମସ୍କାର ଦର୍ଶକ ବନ୍ଧୁ, ଆର୍ ଆର୍ ଓଡ଼ିଆ ଭକ୍ତି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମୃତ୍ୟୁ ପରେ ଶବକୁ କାହିଁକି ଏକା ଛଡ଼ାଯାଏ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ମୃତ୍ୟୁ ଆମ ଜୀବନର ଚିରନ୍ତନ ସତ୍ୟ ଅଟେ। ଯିଏ ଜନ୍ମ ନେଇଛି, ତାକୁ ଦିନେ ନା ଦିନେ ମରିବାକୁ ପଡ଼ିବ। ମୃତ୍ୟୁ ପରେ ଏମିତି ବହୁତ କର୍ମ ଅଛି, ଯାହା ମୃତକଙ୍କ ପରିବାର ଲୋକଙ୍କୁ କରିବାକୁ ପଡ଼େ, ଯାହାଦ୍ୱାରା ମୃତକଙ୍କୁ ମୁକ୍ତି ମିଳିଥାଏ। ଏହି କର୍ମ ମଧ୍ୟରୁ ଗୋଟିଏ ହେଉଛି ଅନ୍ତିମ ସଂସ୍କାର। ଅନ୍ତିମ ସଂସ୍କାର ବେଳେ କରାଯାଉଥିବା କପାଳ ଫଟା କ୍ରିୟା, ଯେଉଁଥିରେ ଜଳୁଥିବା ଶବର ମୁଣ୍ଡରେ ତିନିଥର ଲାଠି ମାଡ଼ କରାଯାଏ। ଆପଣମାନଙ୍କ ମନରେ ଏମିତି ପ୍ରଶ୍ନ ଆସୁଥିବ ଯେ ଜଳୁଥିବା ଶବ କାହିଁକି ତିନିଥର ଲାଠି ମାଡ଼ କରାଯାଏ? ଏହା ପୁରାଣରେ କାହିଁକି ବର୍ଣ୍ଣନା କରାଯାଇଅଛି? ଜାଣିବା ଆଜିର ଭିଡ଼ିଓରେ। ଗରୁଡ଼ ପୁରାଣରେ ମୃତ୍ୟୁ ପରେ ଅନ୍ତିମ ସଂସ୍କାରର ମୁଖାଗ୍ନି ଦେଇ ସାରିବା ପରେ ତିନିଥର ଲାଠି ମାଡ଼ ବିଷୟରେ ଲେଖାଯାଇଛି। କାହିଁକି କରାଯାଏ ଏ ଲାଠି ମାଡ଼? ଲାଠିର ଏକ ଅଗରେ ଏକ ଲୋଟା ବାନ୍ଧି ଶବ ଉପରେ ଘିଅ ଢଳାଯାଏ। ଏହା ଏଥିପାଇଁ କରାଯାଏ କି ଶବର ପୁରା ଶରୀର ଭଲ ଭାବରେ ଜଳିଯାଏ। ଏହା ଅନ୍ୟ ଏକ କାରଣ, ଏହା ମଧ୍ୟ ମନୁଷ୍ୟର ମୁଣ୍ଡର ହାଡ଼ ଅନ୍ୟ ହାଡ଼ ଅପେକ୍ଷା ମଜବୁତ ଅଟେ। ଏଥିପାଇଁ ମୁଣ୍ଡକୁ ନଷ୍ଟ କରିବା ପାଇଁ ଏ ଘିଅ ଢଳାଯାଏ। ମନୁଷ୍ୟର କପାଳକୁ ପୂର୍ଣ୍ଣ ଭାବରେ ନଷ୍ଟ କରିବା ନିହାତି ଦରକାର। ଯଦି ଶବର ଅଗ୍ନିଦାହ ବେଳେ ଯଦି ଶବର ମୁଣ୍ଡ ନ ପୋଡ଼େ, ତେବେ ଆର ଜନ୍ମରେ ତାର ମୃତ୍ୟୁ ସୁନିଶ୍ଚିତ ଅଳ୍ପ ଆୟୁରେ। ତେଣୁ ପରିବାର ବର୍ଗ ଅନ୍ତିମ କ୍ରିୟା ଭଲରେ କରନ୍ତି ତାଙ୍କ ଆତ୍ମାର ଶାନ୍ତି ପାଇଁ। ଅନ୍ତିମ ସଂସ୍କାର ବେଳେ କାହିଁକି ପିଟନ୍ତି ମୁଣ୍ଡକୁ ତିନିଥର? ଏହା ଶ୍ରଦ୍ଧା ଚନ୍ଦ୍ରିକା ପୁସ୍ତକରେ ବି ବର୍ଣ୍ଣନା କରାଯାଇଛି, ଯାହା ଅନୁସାରେ ମୁଣ୍ଡରେ ବ୍ରହ୍ମାଙ୍କର ସ୍ଥାନ ବୋଲି ମନାଯାଏ। ଏଥିପାଇଁ ଶରୀରକୁ ପୂର୍ଣ୍ଣ ରୂପରେ ମୁକ୍ତି ଦେବା ପାଇଁ କପାଳ କ୍ରିୟା କରାଯାଏ, ଯାହାଦ୍ୱାରା ମସ୍ତିଷ୍କରେ ଥିବା ବ୍ରହ୍ମରନ୍ଧ୍ର ପଞ୍ଚତତ୍ତ୍ୱରେ ପରିବର୍ତ୍ତନ ହୁଏ। ଆପଣମାନେ ଶୁଣିଥିବେ, କିଛି ତାନ୍ତ୍ରିକ ମନୁଷ୍ୟମାନଙ୍କର କପାଳକୁ ନେଇ କିଛି ତନ୍ତ୍ରବିଦ୍ୟା କରିଥାନ୍ତି, କାହିଁକି ନା ସିଦ୍ଧିପ୍ରାପ୍ତ କରିବା ପାଇଁ। ଯଦି ଏହା ଆପଣଙ୍କ ପ୍ରିୟଜନଙ୍କ ସହ ହୁଏ, ତେବେ ତାଙ୍କ ମୃତ୍ୟୁର ବାଧା ଆସିବ ବା ଆସିଥାଏ। ଏହି କାରଣରୁ କପାଳ କ୍ରିୟା କରାଯାଏ। ମନୁଷ୍ୟର ମୃତ୍ୟୁ ପରେ ତାର ଆତ୍ମା ସାତଟି ଚକ୍ରରୁ ମୁକ୍ତି ହୋଇଯାଇଥାଏ, ଯେଉଁ ସାତଟି ଚକ୍ରରେ ଆମ ଜୀବନ ନିର୍ଭର କରେ। ଯେତେବେଳେ ଆତ୍ମା ଆମ ଶରୀରରୁ ବାହାରେ, ବେଳେବେଳେ ମସ୍ତିଷ୍କ ଫଟାଇ ବାହାରିଯାଏ, କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ତାହା ହୋଇନଥାଏ। ଯଦି ମଣିଷ ମୃତ୍ୟୁ ପରେ ମସ୍ତିଷ୍କ ଫାଟି ଯାଇଥାଏ, ତେବେ ସେ କୌଣସି ସାଧାରଣ ମନୁଷ୍ୟ ନୁହନ୍ତି, ସେ ନିଶ୍ଚିନ୍ତ ମୋକ୍ଷ ପ୍ରାପ୍ତି କରିଥାନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। Thank you.